ବ୍ରିଟେନରେ ଏକ ଚଳନ୍ତା ଟ୍ରେନରେ ଛୁରା ମାଡ଼ ଘଟଣା ସାମ୍ନାକୁ ଆସିଛି। ଡନକାଷ୍ଟରରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏକ ଟ୍ରେନରେ ଏହି ଆଖି ବୁଜା ଛୁରାମାଡ଼ ଘଟିଛି। ଏହି ଆକ୍ରମଣରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ଟ୍ରେନରେ ଜଣେ ବ୍ୟକ୍ତି ହଠାତ୍ ଯାତ୍ରୀମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପରେ ପରେ ଟ୍ରେନରେ ଖେଳିଯାଇଥିଲା ଆତଙ୍କ। ଲୋକମାନେ ଭୟରେ ଦୌଡ଼ିବାରେ ଲାଗିଥିଲେ। ଅନେକ ଯାତ୍ରୀ ଟ୍ରେନ୍ ଟଏଲେଟ୍ରେ ଲୁଚି ଯାଇଥିଲେ। ଟ୍ରେନରେ ଏଣେ ତେଣେ ରକ୍ତ ଛିଟା ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଟ୍ରେନ୍କୁ କ୍ୟାମ୍ବ୍ରିଜସାୟାର ହଣ୍ଟିଂଡନ୍ ଷ୍ଟେସନରେ ଅଟକାଯାଇଛି। ତଦନ୍ତରେ ପୋଲିସକୁ ସହଯୋଗ କରୁଛି ଆତଙ୍କବାଦ ବିରୋଧୀ ଟିମ୍। ବ୍ରିଟିଶ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଘଟଣାକୁ ନିନ୍ଦା କରିଛନ୍ତି। ଏହି ଘଟଣା ପରେ ଟ୍ରେନରେ ଉପସ୍ଥିତ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଘଟଣାସ୍ଥଳରେ ତୁରନ୍ତ ପୋଲିସ ଏବଂ ଜରୁରୀକାଳୀନ ସେବା ଦଳ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସଙ୍କଟାପନ୍ନ ଥିବା 9 ଜଣଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଏହି ଆକ୍ରମଣ ପଛର କାରଣ ଜାଣିବାକୁ ଚେଷ୍ଟା କରାଯାଉଛି। ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ ନା ବ୍ୟକ୍ତିଗତ ଶତ୍ରୁତା ହେତୁ ଘଟିଛି, ତାହା ଉପରେ ତଦନ୍ତ ଚାଲିଛି। ବ୍ରିଟିଶ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି ଏବଂ ଟ୍ରେନ୍ ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ପ୍ରତିଶ୍ରୁତି ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।